ପଇସା ଦେଇଛ ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡିଓକୁ ନେଇ ଆସିଛି, ପୁରା ଜବରଦସ୍ତ ହବ, ଧମାକା ହବ। ଆମେ ଏବେ ଅଛୁ ବାରିପଦା ରଥଯାତ୍ରା ଧୂଳି ପଡିଆ ମଧ୍ୟରେ। ମୋ ହାତରେ ଦେଖିପାରୁଥିବେ ₹200 ଅଛି। ତ ଆଜିକାର ଏଇଟା ଗୋଟେ ₹200 ଚ୍ୟାଲେଞ୍ଜ ରହୁଛି। ବିଶାଲ ଅଛି ମୋ ସହିତ, ବିଶାଲ ଆଉ ସରୁ ଧରିଛି, ମୋବାଇଲ ଧରିଛି। ଦୁଇ ଜଣଙ୍କ ମଧ୍ୟରେ 40 ମିନିଟର ମାନେ ଇଣ୍ଟ୍ରୋ ହବ ଗୋଟେ 40, ହଁ, 40 ମିନିଟର ଗୋଟେ ହବ।
ଭିଡିଓଟା ରହିବ। ଆପଣ ତ ଫିଲ୍ମ ଭାଇର ଦେଖିଦେଲେ ଚ୍ୟାଲେଞ୍ଜଟା 100 ଟଙ୍କାର। ଏବେ ଖାଲି ଆମର ଦେଖନ୍ତୁ, 200 ଟଙ୍କାର 40 ମିନିଟ ଚ୍ୟାଲେଞ୍ଜ ରହିବ।
ବାସ୍, 40 ମିନିଟରେ 200 ଟଙ୍କା ଖାଇବାର ଅଛି।
ଦେଖନ୍ତୁ, 40 ମିନିଟରେ କଣ କଣ ଖାଇପାରିବ।
ଆଇଟମ ହଉଛୁ 6ରୁ 7ଟା ପାଖାପାଖି ଆଇଟମ ରହିବ।
ଆଇଟମ ରହିବ।
200 ଟଙ୍କାରେ 40 ମିନିଟ୍ ଦୁଇ ଜଣଙ୍କୁ ଖତମ କରିବାର ଅଛି। ତ ଭାଇ ଡେରି
ଆମ ବାରିପଦା ମେଳାରେ କଣ କଣ ଖାଇପାରିବା 200 ଭିତରେ, ଚାଲନ୍ତୁ ଆସୁ ଦେଖିବା ଆଜି, ଚାଲନ୍ତୁ।
ଚାଲନ୍ତୁ ଭାଇ। ତ ଡେରି ଆଉ କରିବାନି, ଡେରି କଲେ ଭାଇ ଦୋକାନ ବଜାର ବନ୍ଦ ହେଇଯିବ। ଟାଇମ ଯେହେତୁ ହେଇଗଲା ଭାଇ 10ଟା ପାଖାପାଖି, ତ ଭିଡିଓ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ସୁନୀଲ ଆପଣଙ୍କ ପାଖକୁ ନେଇ ଆସିଛି ଆଉ ନେକ୍ସଟ ଭିଡିଓରେ। ତ ଆଜି ଅଛି ଭାଇ ବିଶାଲ, ବିଶାଲ ଅଛି ସାମ୍ନାରେ, ଭାଇ ସନୁ ଅଛି।
ଲାଇକ୍ ଆଣ୍ଡ ସବସ୍କ୍ରାଇବ ନିହାତି ହବା ଦରକାର।
ଆଉ ଡେରି କରିବାନି, ଚାଲ ଟ୍ରାଏ କର। ₹200 ଭାଇ ଧର, 200 ଟଙ୍କା ଦେଲି, ଟ୍ରାଏ କର 40 ମିନିଟ୍ ଭିତରେ 6ରୁ 7 ଆଇଟମ ଭାଇ ଟ୍ରାଏ କର।
ଚାଲ।
ଜବରଦସ୍ତ ଭାଇ, ଇଣ୍ଟରେଷ୍ଟିଂ ହବ ଭାଇ, ଭିଡିଓ ପୁରା ଇଣ୍ଟରେଷ୍ଟିଂ ହବ। ଚାଲନ୍ତୁ।
ଚାଲନ୍ତୁ।
ଆଉ ଭାଇ ରେଡି ତ ସବୁ?
ପୁରା ରେଡି,
ଲାଗୁଛି କଣ କମ୍ପ୍ଲିଟ ହେଇପାରିବ ତ 40 ମିନିଟ୍ ଭିତରେ?
ଆରାମ ସେ।
ଦରକାର ହିଁ ନାହିଁ, ଟେନସନ କିଛି ଦରକାର ନାହିଁ।
ଏସ୍, ହେଲା। ହଉ ଭାଇ, ଟାଇମ ଏବେ ଷ୍ଟାର୍ଟ ହବ।
ଆମେ ଚାଲତେ ଚାଲତେ।
ଟାଇମ ଷ୍ଟାର୍ଟ ହେଇଗଲା, ଜଲ୍ଦି
ତ ଏବେ କୋବି ପକୋଡ଼ାରୁ ଷ୍ଟାର୍ଟ କରିବା।
ହେଇଗଲା ଭାଇ, କହିବ ପକଡ଼ା। ହଉ, ଟ୍ରାଏ କର ଜଲ୍ଦି।
ଫାର୍ଷ୍ଟ ଷ୍ଟାର୍ଟିଂ ଭାଇ ଆମର କୋବି ପକୋଡ଼ା ମଥୁରାର।
ରୋ
ବାସ୍ ବାସ୍, ଚାଲୁ ଚାଲୁ ଚାଲୁ।
ବହୁତ ଗରମ ଅଛି।
ଟେଷ୍ଟ ବଢିଆ ଅଛି ତ? ଚାଲୁ ଟେଷ୍ଟ।
ଟେଷ୍ଟ ବହୁତ ବଢିଆ। ନେକ୍ସଟ
ନେକ୍ସଟ ଭାଇ ରେଡି। ପଇସା ଦେଇଛ? ପଇସା ଦେଇଛ? ପଇସା ଦେଇତେ
कौन है ये लोग? कहां से आते हैं ये?
ପଇସା ଦେଇକି ଆଇଲ ତ? ଏବେ ଟାଇମ ଆଉ ହେଇଗଲା 37, 3 ମିନିଟ୍ ହେଇଗଲା ଭାଇ, ଜଲ୍ଦି। ତ ତୁ ଖାଇସାରିଲୁଣି ତ?
ଧନୀ ଭାଇ।
ୟାକୁ ବି ନେଇକି ଯିବୁ ତ? ଚାଲ, ଚ୍ୟାଲେଞ୍ଜ ଏଇଟା ଗୋଟେ।
20 ଟଙ୍କା। ଏ ଗୋଟେ ଦଉନ।
ତ ଆମର ସେକେଣ୍ଡ ଆଇଟମ ଆଉ ଗୋଟେ ଆସିଗଲା।
ହଉ, ଟେଷ୍ଟ କରିକ ଜଲ୍ଦି କର, ଟାଇମ ଦେଖ।
ତାର ରାବଡ଼ି ବହୁତ ବଢିଆ ଟେଷ୍ଟ।
ଏବେ ତ କେତେ ସରିଲା?
20, 37, 140 ଟଙ୍କା ଅଛି ଆଉ।
140 ଟଙ୍କା। ଚାଲ ଚାଲ, ଜଲ୍ଦି ଜଲ୍ଦି।
ତ ଆମ ପାଖରେ ଏବେ 140 ଟଙ୍କା ଅଛି ଆଉ ଆଇଟମ ଏବେ ଦିଟା ହେଲା।
ଆଇଟମ କେତେଟା ହେଲା? ଦୁଇଟା, ଦୁଇଟା ହେଇଛି ଏବେ ତ।
ଦୁଇଟା ହେଇଛି।
ଗୋଟେ ଜାଗାରେ ଦୁଇଟା, ମାନେ ଦୁଇଟା ଆଇଟମ ଟ୍ରାଏ କରିପାରିବ ନାହିଁ, ଆଉ ଯଦି ବି କଲ ସେଟା କାଉଣ୍ଟ ହବନି। 8 ମିନିଟ୍ ହେଇଗଲା।
ତୋର ଚାମଚ ତ ଭୁଲିଗଲି।
ଚାମୁଚ ରଖତେ ଭୁଲି ଯାଇଛି, ଚାମଚ ରଖତେ ଭୁଲି ଯାଇଛି।
ଏଇ ତୁମ ଚାମଚଟା ଭୁଲି ଯାଇଥିଲି।
ଭାଇ, ଚାମଚ ରଖତେ ଭୁଲି ଯାଇଛି। ଆଉ କେତେ ଅଛି?
ଆଉ ରହିଲା ଆମ ପାଖରେ 80, 90 ଟଙ୍କା।
90 ଟଙ୍କା। ହଉ, ଆଇଟମ କେତେଟା ହେଲା କହିଛ?
ଆଇଟମ ଚାରିଟା।
ଚାରିଟା ହେଲା।
20। ଏଠି ଗଲା ଗୋଟେ 20 ଟଙ୍କା।
ତ ବହୁତ ବଢିଆ ଲାଗୁଛି ଭାଇ, ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁଛି ନା?
ଏଟା ବି ସେମିତି ଅଛି।
ସାନ ବେଳ କଥା ମନେ ପଡିଗଲା।
ଏ ସାର୍ ବେଳେ ଭାଇ ଏଇ ଜିନିଷଟା ଆମେ ବହୁତ ଖାଉଥିଲେ।
ସାନ ବେଳେ ଏଇ ଜିନିଷ ଆମେ 2 ଟଙ୍କାରେ ଖାଇତେ ପାଉଥିଲେ ଆମେ।
ବାସ୍, 2 ଟଙ୍କାରେ ଭାଇ ଘର ଘର ଯାଇକି ଲୋକ ବିକୁଥିଲେ, ଯାଇକି ଦୋକାନ ସାଇକେଲ ଯାଇକି ବିକୁଥିଲେ।
ଏଇଟା 20 ଟଙ୍କା ହେଇଗଲା।
ବହୁତ ଚାଲାକ ବେ।
ତ ଫାଇନାଲି ଆସିକି ଆମେ ସିକ୍ସ ଆଇଟମ ପାଖକୁ ପହଞ୍ଚି ଯାଇଛୁ, rolling ice cream.
Rolling ice cream ଘୁରି ଘୁରି ଖାଇବ।
rolling ice cream ଖାଇବ ନା? ଘୁରି ଘୁରି ଖାଇବ।
ତ ଏଇଠି ଆମ ଚ୍ୟାଲେଞ୍ଜ କମ୍ପ୍ଲିଟ ହଉଛି। ଟେଷ୍ଟ ବହୁତ ବଢିଆ ଅଛି। ଆଉ ଯେମିତି କି କହିବେ ସେଉ ଆମ୍ବ ସେ ରଖୁଛନ୍ତି, ସେ ସବୁ ଯେମିତି ନ୍ୟାଚୁରାଲ ଫ୍ଲେଭର ବାସ୍ ସେଇ ଟାଇପର ଆସୁଛି।
ସବୁ ଫ୍ଲେଭର ମିଶିକି ଯେଠୁ ଏଇଟା କରାହେଇଛି। ବାସ୍ ବାସ୍। ବିଶାଲ, କେମିତି ଲାଗୁଛି?
ବଢିଆ ଲାଗୁଛି, ବହୁତ ଜୋରେ ପିଘଳି ଯାଉଛି।
ଗରମଟା ଦଉଛି ଆଉ ପିଘିଳିବନି? ତତେ କାଗଜ ଭଳିଆ ଦେଖାଯାଉଛି। ତ ଟାଇମିଂ ଭାଇ 21 ମିନିଟ୍ ଅଛି ଆହୁରି, କିନ୍ତୁ ତୁମର ଯେହେତୁ 6ଟା ଆଇଟମ କମ୍ପ୍ଲିଟ୍ ହେଇଗଲା, ବଟ୍ ପଇସା ସରିନି ନା।
ନା,
ନା।
ଆହୁରି ଆମ ପାଖରେ କେତେ, 40 ଟଙ୍କା ନା?
70 ଟଙ୍କା ଥିଲା।
ହଁ, ତ ଏବେ ଆମ ପାଖରେ ଆହୁରି 40 ଟଙ୍କା ରହୁଛି।
70 ଟଙ୍କା ଥିଲା, 30 ଟଙ୍କା ଦେଲା ପରେ ଆଉ
ହଁ, ବାସ୍ ଆଉ 40 ଟଙ୍କା ରହୁଛି।
40 ଟଙ୍କା। ବାସ୍ ଚାଲୁ।
ମଉସା, କେତେ କରି ନଉଛନ୍ତି ଗୋଟେ? 20 ବାଲା ଦିଟା ଦେଇଦିଅ। ତ ଆମ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଲା। ଆଉ ଏବେ ଆହୁରି କିଛି ପଇସା ବଚିଲା, ତ ସେଥିରେ ଆମେ ଚୁସ୍କି ଖାଇଦବା। ତ ଆମ ପାଖରେ ଆହୁରି 19 ମିନିଟ୍ ବାକି ଅଛି, ବା ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯାଇଛି।
ଚ୍ୟାଲେଞ୍ଜ କମ୍ପ୍ଲିଟ। ଆଉ କେମିତି ଲାଗିଲା, ଖୁସି?
ବହୁତ ଖୁସି ବି ଲାଗୁଛି।
ସେତେବେଳେ ଲାଗିବ ଯେତେବେଳେ ସୁନୀଲ ରଥ ମଝିରେ ପୁରା ନାଚିବ।
ନା ଭାଇ, ଏଇଟା ତ ଭାଇ ଚାନ୍ସ ନାହିଁ, ଗ୍ୟାରେଣ୍ଟି ନାହିଁ।
ସେଇଟା ହବ।
ଜମା ନାହିଁ।
ଆଉ ଟିକେ ବେଶୀ ଖୁସି ଲାଗିବ ଯେତେବେଳେ ଆପଣ ଯଦି କମେଣ୍ଟ, ସବସ୍କ୍ରାଇବ ଆଉ ଲାଇକ୍ କରିଦେବେ।
ବାସ୍।
ପରିଶ୍ରମ କରିଛେ ଆମେ, ଦୌଡ଼ି ଦୌଡ଼ି ଯାଇଛେ ଆମେ।
ଭାଇ, ବହୁତ ବହୁତ ମାନେ ପଇସା ଦେବାର ବି ଭୁଲି ଯାଇଛେ।
ଭୁଲି ବି
ହଁ, ପଇସା ଦେବା ବି ଭୁଲି ଯାଇଥିଲେ।
ଗୋଟେ ଜାଗାରେ ଚାମଚ ବି ଭୁଲି ଯାଇଥିଲେ, କିନ୍ତୁ ଯାଇକି ଦେଇ ଆସିଛେ।
ହଁ।
ତ ସେଥିପାଇଁ ନିହାତି ଲାଇକ୍ ତ ନିହାତି ଦରକାର।
ବାସ୍ ବାସ୍, ଆମର ଅର୍ଡର କରିଦେଇଛନ୍ତି ଏଇଟା ନାଇଁ। ୟେସ୍।
ତାଙ୍କ ହସଟା ଟିକେ ଦେଖେଇଦବ ମୋ ସାଙ୍ଗ। ବାସ୍, ମଉସା, ଟିକେ ହସିଦିଅ। ବାସ୍ ବାସ୍। ହଁ, ତ ଆମର ଚୁସ୍କି ବି ଆସିଯାଇଛି, ବହୁତ ବଢିଆ ଲାଗୁଛି।
ମାନେ ଏତେ ସବୁ ଆଡେ ବୁଲି ବୁଲି ଗରମ ଗରମ ଲାଷ୍ଟରେ ଗୋଟେ ଥଣ୍ଡା item ଗୋଟେ।
Last ଥଣ୍ଡା ଜିନିଷ ହେଲା ଆଉ ଚୁସ୍କିଟା।
ଚୁସ୍କିର ଡୁବେଇ ଡୁବେଇ ଚୁଷିବା।
ହଉ, ତ ଏବେ ଆମର ଚ୍ୟାଲେଞ୍ଜ ପୁରା କମ୍ପ୍ଲିଟ ହେଇଯାଇଛି। କେମିତି ଲାଗିଲା, ଖୁସି?
ପୁରା ହେଇଛି।
ଖୁସି ବି ଲାଗୁଛି। ଖୁସି ବି ଲାଗୁଛି। ଆଉ କଣ କହିବି, ଆମ 20 ମିନିଟରେ ଛଅଟା ଆଇଟମ କମ୍ପ୍ଲିଟ
ଟାଇମ ଦିଆଯାଇଥିଲା ଯେହେତୁ 40 ମିନିଟ୍, 40 ମିନିଟ୍ ଅପେକ୍ଷା 20 ମିନିଟ୍ରେ କମ୍ପ୍ଲିଟ।
ଖାଇ ହବ ଆମେ ଭାବି ନଥିଲେ।
ମେଳା ଉପରେ ବି ମେଳା ଲୋକରେ ଫେର ମାନେ ଏତେ ଭିଡ ମଧ୍ୟରେ ବି 200 ଟଙ୍କା ସରିଯାଇଛି ଆମର। ତ ଅଡିଏନ୍ସକୁ କିଏ କହିବା?
ଆଉ କଣ କହିବା?
ଆପଣ ବି ଯଦି କେବେ ଆସିବେ ବାରିପଦାକୁ, ନିହାତି ମେଳା ବୁଲିକି ଯିବେ ଆଉ ଆମର ମନ୍ଦିର, ଜଗନ୍ନାଥ ମନ୍ଦିର ଦେଖା କରି ଦର୍ଶନ କରିବେ।
ଯଦି ଭାଇ ଭିଡିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଏମିତି ଚ୍ୟାଲେଞ୍ଜ ଭିଡିଓ ସେୟାର କରନ୍ତୁ। ଆଉ ଯଦି ଭଲ ଲାଗିଛି, ତାହେଲେ ଆଉ କିଛି ଭଲ ପାଇଁ ନିହାତି କମେଣ୍ଟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।
ନିହାତି।
ଲାଇକ୍ କରନ୍ତୁ।